ଯେତେବେଳେ କଟକ ସହରର ସାନିଟେସନ୍ ଇସ୍ୟୁ ଏତେ ତଳ ସ୍ତରକୁ ଯାଇଛି, ପ୍ରତ୍ୟେକ ଲୋକ ଅଭିଯୋଗ କରୁଛନ୍ତି, କାହା ସ୍ୱାର୍ଥରେ? କାହା ସ୍ୱାର୍ଥରେ? ମୁଁ ତ କହିବି ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଲୋକମାନଙ୍କୁ, ସେ ଏଜେନ୍ସିମାନଙ୍କୁ ବଦଳାଉ ନାହାନ୍ତି। ସରକାର ବିଲକୁଲ ଶୁଣୁନାହାନ୍ତି। ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କର ଯେଉଁ ଦୁଃଖ, ଲୋକଙ୍କର ଅସୁବିଧା ବିଲକୁଲ ଶୁଣୁନାହାନ୍ତି। ଓଲଟା ଯେଉଁଭଳି ଆକ୍ଷେପ ଲଗାଉଛନ୍ତି ଲୋକଙ୍କ ଉପରେ, ଚାଷୀମାନଙ୍କୁ ନକଲି, ନୌଟଙ୍କି, ଏଇଭଳି ଭାଷା ୟୁଜ୍ କରିକି ଯେଉଁଭଳି ଆକ୍ଷେପ ଲଗାଉଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ, ଯେଉଁଟାକି ଜମା ବି ବରଦାସ୍ତ କରାଯିବ ନାହିଁ। ଯେଉଁଥିପାଇଁ କି ତାଙ୍କର ଯେଉଁ ଖାମଖିଆଲି, ତାଙ୍କର ଯେଉଁ ଅଭ୍ୟାସ ହେଇଯାଇଛି କି ଶୁଣିବେ ହିଁ ନାହିଁ, ତାକୁ ବିରୋଧ କରିକି ଗୃହରେ ବାରମ୍ବାର ଏ ଚାଷୀ ପ୍ରସଙ୍ଗ ଉଠୁଛି। ଆଉ ତାପରେ ସତ୍ତ୍ୱେ ସଜାଗ ହେଉନାହାନ୍ତି, ଶୁଣୁନାହାନ୍ତି। 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ୟୁନିଟ୍ କଥା ଥିଲା, ସେଇଟା ମଧ୍ୟ 20 ମାସ ସରିଗଲାଣି, ତାର କିଛି ବ୍ୟବସ୍ଥା ନାହିଁ। ଲୋକଙ୍କୁ ନୂଆ ରାସନ କାର୍ଡ଼ ହେଇଯାଉ କି ଆମର ଭତ୍ତା ହେଇଯାଉ, ସେଇଟା ମଧ୍ୟ ଦେଉନାହାନ୍ତି। ତ ଏପର୍ଯ୍ୟନ୍ତ ଏତେ ମାସ ସରିଗଲାଣି, 20 ମାସ ପରେ ମଧ୍ୟ ଦେଖିବେ ବହୁତ ଜାଗାରେ ଅବ୍ୟବସ୍ଥା ଅଛି। ସେ ଏପର୍ଯ୍ୟନ୍ତ ବହୁତ ଜାଗାରେ ପୋଷ୍ଟ ମଧ୍ୟ ଫିଲ୍ କରିନାହାନ୍ତି, ଯେମିତିକି ଡିଷ୍ଟ୍ରିକ୍ଟର ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ବି ଫିଲ୍ କରିନାହାନ୍ତି। ତ ଏଇ ଯେଉଁ ଖାମଖିଆଲି, ଏଇ ଯେଉଁ ଲାଇଟଲି ଜିନିଷ ଗୁଡ଼ା ନେଉଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି, ଆଉ ଏତେ ଅହଙ୍କାର ଭର୍ତ୍ତି ହେଇଯାଇଛି, ଯେଉଁଥିପାଇଁ କି ଏ ବିରୋଧ ବାରମ୍ବାର ଚାଲିଛି ଗୃହ ଭିତରେ। ଆଜ୍ଞା, କଟକରେ ଯେଉଁଭଳି ଜଣ୍ଡିସ୍, 20 ଫ୍ୟାମିଲିକୁ ଜଣ୍ଡିସରେ ଆକ୍ରାନ୍ତ ଅଛନ୍ତି, ସେମାନେ ଆଫେକ୍ଟେଡ଼ ଅଛନ୍ତି କଟକରେ। ଏଇଟା ପ୍ରଥମ ଇନସିଡେଣ୍ଟ ନୁହେଁ। ୟା ପୂର୍ବରୁ ମଧ୍ୟ ଦିବାନ ବଜାରରେ ବି ସିମିଲାର ଇନସିଡେଣ୍ଟ ହେଇଥିଲା। ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ, କାଲି ଯେହେତୁ ମୁଁ ପୁରା ବୁଲିଥିଲି, ବୁଲିକି ବ୍ୟବସ୍ଥା ଦେଖିଥିଲି, ଲୋକଙ୍କ ସାଙ୍ଗରେ କଥା ମଧ୍ୟ ହେଇଛି, ଯେଉଁଭଳି ଭାବରେ ଅଞ୍ଚଳର ଯେ ମେୟର ଅଛନ୍ତି, ଯାହା ଦାୟିତ୍ୱ ନିର୍ବାହ କରିବା ଦରକାର, ନାଳ ସଫାସୁତୁରା ରଖିବା, ଡ୍ରେନ୍ ପାଣି ପାଇପ୍ ଭିତରେ ପଶିକି ଘର ଭିତରେ ପଶିବା, କଣ୍ଟାମିନେଟ୍ ହେବା, ନା ନାଳ ସଫାସୁତୁରା ରଖୁଛନ୍ତି ନା ପରିଷ୍କାର ରଖୁଛନ୍ତି। ତାପରେ ସତ୍ତ୍ୱେ ଯେତେବେଳେ କଟକ ସହରର ସାନିଟେସନ୍ ଇସ୍ୟୁ ଏତେ ତଳ ସ୍ତରକୁ ଯାଇଛି, ପ୍ରତ୍ୟେକ ଲୋକ ଅଭିଯୋଗ କରୁଛନ୍ତି, କାହା ସ୍ୱାର୍ଥରେ? କାହା ସ୍ୱାର୍ଥରେ? ମୁଁ ତ କହିବି ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଲୋକମାନଙ୍କୁ, ସେ ଏଜେନ୍ସିମାନଙ୍କୁ ବଦଳାଉ ନାହାନ୍ତି। ବାରମ୍ବାର ଟେଣ୍ଡର ବାହାର କରିକି ସେଇମାନଙ୍କୁ ଆଉ ଥରେ ଟେଣ୍ଡର ଦେଉଛନ୍ତି। ଏଇଭଳି ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି, ଯେଉଁଥିପାଇଁ କି କଟକବାସୀ ପୁରା ସଫର କରୁଛନ୍ତି ଏଇ ସିଏମ୍ସିର ଅପାରଗତା ବ୍ୟବହାର ପାଇଁ, ମେୟରଙ୍କର ଏଇଭଳି ବ୍ୟବହାର ପାଇଁ। ମୋତେ ବି ଆମ ପାଖରେ ମଧ୍ୟ ଇକୋନୋମିକ୍ ସର୍ଭେ ଆଜି ହିଁ ଆସିକି ପହଞ୍ଚିଛି। ୟାକୁ ଆଉ ଡିଟେଲରେ ଷ୍ଟଡି କରିକି ନିଶ୍ଚୟ ଆପଣଙ୍କୁ ୟା ବିଷୟରେ କହିବୁ। କାରଣ ଯେଉଁଭଳି ଗୋଟେ ତ ବହୁତ ବଡ଼ ଇସ୍ୟୁ ଅଛି କି ଲୋନ୍ ନେଉଛନ୍ତି, ବାରମ୍ବାର ଲୋନ୍ ନେଉଛନ୍ତି। ଆମର ଯେତିକି ପର୍ ହେଡ଼୍ ଲୋନ୍ ଥିଲା ଆମର, ତା ହିସାବରେ ଇଏ ଦେଢ଼ ବର୍ଷ ଭିତରେ ବହୁତ ଲୋନ୍ ନେଇସାରିଛନ୍ତି। ତାକୁ କେମିତି ସୁଝିବେ? ତ ସବୁ ବ୍ୟବସ୍ଥା, ଅନଏମ୍ପ୍ଲୟମେଣ୍ଟ ଆଟ୍ it's pick. କୌଣସି ଅନଏମ୍ପ୍ଲୟମେଣ୍ଟର ଏପର୍ଯ୍ୟନ୍ତ ସୁଧାର ନାହିଁ, ପିଲାମାନଙ୍କ ପାଖରେ ଚାକିରି ସୁଯୋଗ ନାହିଁ। ନୂଆ ନୂଆ ଚାକିରି, ନୂଆ ନୂଆ ବ୍ୟବସ୍ଥା କେବଳ ଏମ୍ଓୟୁ ସାଇନ୍ ଡକ୍ୟୁମେଣ୍ଟରେ ରହିଯାଉଛି ପୂର୍ବ ସରକାର ସମୟରୁ। ବାସ୍ତବରେ ଗ୍ରାଉଣ୍ଡରେ କୌଣସି ଇମ୍ପ୍ଲିମେଣ୍ଟ ହେଇକି ଗୋଟେ ହ୍ୟୁଜ୍ ଚଙ୍କ ଅଫ୍ ପିଲାଙ୍କୁ ଯେମିତି ଚାକିରି ସୁଯୋଗ ମିଳିବ, ସେଇଭଳି କେଉଁଠି ବି ଦେଖାଯାଇ ନାହିଁ। ତ ଏଇଭଳି ଅବ୍ୟବସ୍ଥା, ଅସୁବିଧା ସବୁ ଜାଗାରେ ଅଛି। ଇକୋନୋମିକ୍ ସର୍ଭେ ପୁରା ଡିଟେଲରେ ଦେଖିକି ବଜେଟ୍ ଆସିଲା ପରେ ଆମେ ୟାକୁ କହିପାରିବା। ଆମେ ଆଶା କରିବା ରାଜ୍ୟବାସୀଙ୍କର ଦୁଃଖ ବୁଝିକି ରାଜ୍ୟ ଯେମିତି ଆଗକୁ ଯିବ, ସେଇ ଦିଗରେ ସରକାର କାମ କରନ୍ତୁ। ନିଶ୍ଚିତ ରୂପରେ ବଢ଼ିଛି ଲୋନ୍ ମଧ୍ୟ। ଆପଣ ଜାଣିଛନ୍ତି, 18 ମାସ ଭିତରେ ବହୁତ ନେଇଛନ୍ତି, ତିନି ତିନି, ଆଜି ଏଥରକ ଥର୍ଡ଼ ବଜେଟ୍, ଦୁଇ ବଜେଟ୍ରେ ବି ଯେତିକି ଲୋନ୍ ଥିଲା ତାଠୁ ବେଶୀ ନେଇଛନ୍ତି। ତ ନିଶ୍ଚିତ ରୂପରେ ଏଇଟା ବଢ଼ିଛି। ଆଉ ଏଇଟା ଯେତିକି ବଢ଼ିବ, ସେଟା ବେଶୀ ରିସ୍କି ସମସ୍ତଙ୍କ ପାଇଁ। ଡେବ୍ଟ ଯେତିକି କମ୍ ରହିବ, ସେତିକି ଭଲ।